ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସର ଏଜେଣ୍ଡା। କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ଆସନ୍ତା 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସର ଏଜେଣ୍ଡା ଏବଂ ପ୍ରଚାର ପ୍ରସାର ହୋଇପାରିବ, ଏଥିପାଇଁ ଯୁବପିଢ଼ିକୁ କିପରି ସୋସିଆଲ ମିଡିଆରେ ଯୋଡ଼ା ଯାଇପାରିବ, ସେ ନେଇ ଏକ ଦିନିକିଆ କର୍ମଶାଳା ଭବାନୀପାଟଣା ସ୍ଥିତ ଏସ୍ଏନ୍ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି।
ସୋସିଆଲ ମିଡ଼ିଆର ଗୁରୁତ୍ୱକୁ ବୁଝାଇବା ଲାଗି ଗୋଟେ ପ୍ରୟାସ କଲେ ଆଉ ସମସ୍ତ ଲୋକମାନଙ୍କୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେବା ପାଇଁ ଟ୍ରେନିଂ ଦେଲେ ଯେ ଆସନ୍ତା ଚୁନାବରେ ସେମାନେ ଭଲ କରି କଂଗ୍ରେସର ବିଚାରଧାରାକୁ ଲୋକମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବେ ଆଉ ବିଜେପିର ଯେତିକି ଦୁଷ୍ପ୍ରଚାର ହେଉଛି ସୋସିଆଲ ମିଡ଼ିଆରେ, ସେଟାକୁ ବିରୋଧ କରିବା ଲାଗି ଆଉ ଯେନ୍ ସତ୍ୟ କଥା ଅଛି ସେଟାକୁ ଜନତା ମଧ୍ୟରେ ପହଞ୍ଚାଇବା ଲାଗି ଗୋଟେ ପ୍ରୟାସ କରବାର ଲାଗି ଆମେ ଏହି ୱାର୍କସପ୍ ଆଜି ଟ୍ରେନିଂ ଦେଲୁ।
ଏଥିରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ମିଡିଆ ସେଲ୍ ଅଧ୍ୟକ୍ଷ ମହମ୍ମଦ ଅଲି, ଦକ୍ଷିଣାଞ୍ଚଳ ସୋସିଆଲ ମିଡିଆ ଇନଚାର୍ଜ ପବନ ଶର୍ମା, ବରିଷ୍ଠ ଏବଂ ଅଭିଜ୍ଞ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।